ଆଜି ଉପାନ୍ତରେ ଲେଖା ହେବ ସ୍ମାର୍ଟ ଇତିହାସ। ସ୍ୱାସ୍ଥ୍ୟ ଯୋଜନା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଆଉ ଏକ ମାଇଲଖୁଣ୍ଟ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ମାଲକାନଗିରିରୁ ହେବ କାର୍ଯ୍ୟକ୍ରମର ଶୁଭାରମ୍ଭ। ଜିଲ୍ଲାରେ 1.5 ଲକ୍ଷରୁ ଅଧିକ ହିତାଧିକାରୀ ହେବେ ଉପକୃତ। ଅଡୁଆରେ ସାଂସଦ ଭର୍ତ୍ତୃହରି ଓ ପରିବାର। ଯୌତୁକ ନିର୍ଯାତନା ଓ ହତ୍ୟା ଧମକ ଅଭିଯୋଗ ଆଣିଲେ ବୋହୂ ସାକ୍ଷୀ ସିଂ ତୋମାର। ଭୋପାଳ ମହିଳା ଥାନାରେ ଏତଲା। ଘଟଣାକୁ ଗମ୍ଭୀରତାର ସହ ନେଲେନି ସବୁ ରାଜନୈତିକ ଦଳ। ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ପଡ଼ିଲା ଚାପ। ତାଲିବାନର କଥା ଗୋଟେ, କାମ ଗୋଟେ। ପ୍ରତିଦିନ କାବୁଲରୁ ଆସୁଛି ହିଂସା ଘଟଣା। ଜାତୀୟ ପତାକା ଉଡ଼ାଇବାରୁ ଲୋକଙ୍କ ଉପରେ ଆଖିବୁଜା ଗୁଳି ଚାଳନା କଲେ ଆତଙ୍କୀ। ଏପଟେ ୟୁଏନ୍ଏସ୍ସି ବୈଠକରେ ଭାରତର ନିନ୍ଦା, ସେପଟେ କାବୁଲରେ ପହଞ୍ଚି ବିମାନ ବନ୍ଦରକୁ ସୁରକ୍ଷିତ କଲେ ଆମେରିକା ସେନା। ଆଜିଠୁ ଯୁକ୍ତ 3 ନାମଲେଖା ପାଇଁ ଆରମ୍ଭ ହେଉଛି ପ୍ରକ୍ରିୟା। ସକାଳ 11ଟାରୁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ସାମ୍ସ ପୋର୍ଟାଲରେ ଉପଲବ୍ଧ ହେବ କମନ୍ ଆପ୍ଲିକେସନ ଫର୍ମ। ଆବେଦନ କରିବାର ଶେଷ ତାରିଖ ସେପ୍ଟେମ୍ବର 4। ବଦଳୁଛି ପୁରୁଣା ଢାଞ୍ଚା, ସ୍ମାର୍ଟ ହେଉଛି କ୍ଲାସରୁମ୍। ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ସହ ହାଇସ୍କୁଲର ବଦଳୁଛି ରୂପରେଖ। ଆସନ୍ତାକାଲି ହିଞ୍ଜିଳିକାଟୁ ଓ ଶେରଗଡ଼ରେ ସ୍ମାର୍ଟ କ୍ଲାସରୁମ୍ର ହେବ ଉଦ୍ଘାଟନ। ଭିସିରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 15ରେ ସମୀକ୍ଷା କରିଥିଲେ 5ଟି ସଚିବ। କେନ୍ଦ୍ର ବିରୋଧରେ ଏକାଠି ହେଉଛନ୍ତି ବିରୋଧୀ। ଆଜି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ହେବ ଆଲୋଚନା। ଅପରାହ୍ନ 4:30ଟାରେ ଭର୍ଚୁଆଲ ବୈଠକ। ଯୋଗଦେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ନେତା। ପୂର୍ବରୁ ରାହୁଲଙ୍କ ବୈଠକରେ ପ୍ରସ୍ତୁତ ହୋଇଥିଲା ରଣନୀତି। ଆଜିଠୁ ବଦଳିବ ପାଣିପାଗର ମିଜାଜ। ଲଘୁଚାପ ଦୁର୍ବଳ ହେବା ଯୋଗୁଁ କମିବ ବର୍ଷାର ପରିମାଣ। ସକ୍ରିୟ ମୌସୁମୀ ଯୋଗୁଁ ଅଧିକାଂଶ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 25 ଜିଲ୍ଲାରେ ନିଅଣ୍ଟିଆ ବର୍ଷା। 23 ଯାଏଁ କୌଣସି ସତର୍କତା ଜାରି କରିନି ପାଣିପାଗ ବିଭାଗ।